ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କାହିଁକି ଜାଣିଛନ୍ତି? ଏଇ ଦୋଳପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି, ଯାହାକି ସମସ୍ତ ବ୍ୟକ୍ତିଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଲାଗିବା ପାଇଁ ଯାଉଛି। ତ ନିଶ୍ଚିତ ଏଇ ଆପଣଙ୍କ ଜୀବନରେ ମଧ୍ୟ ନିଶ୍ଚିତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, କାରଣ ସବୁ ତିଥି ଅନୁସାରେ ଗ୍ରହମାନଙ୍କର ଚଳନରେ ବଡ଼ ପରିବର୍ତ୍ତନ ଦେଖାଯାଏ। ତ ଆପଣଙ୍କ ଜୀବନରେ ସେଇ ପରିବର୍ତ୍ତନ ନିଶ୍ଚିତ ପ୍ରଭାବ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ବୈବାହିକ ଜୀବନରେ, ଆପଣଙ୍କ ପ୍ରେମ ଜୀବନରେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ଆପଣଙ୍କର ସ୍ୱାସ୍ଥ୍ୟରେ, ଆପଣଙ୍କର ଭାଗ୍ୟରେ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ କିଛି ନା କିଛି ଉନ୍ନତି ଦେଖାଯିବ। ଆଉ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେବ। ତ ଏଇ ଦୋଳପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ ଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କ'ଣ ଶୁଭ ଫଳ ପ୍ରାପ୍ତ ହେବ, କ'ଣ ଆପଣଙ୍କ ଜୀବନରେ ପ୍ରଭାବ ପଡ଼ିବ, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କର ସବୁ କ୍ଷେତ୍ରରେ କିଭଳି ଭାବରେ ଫଳ ପ୍ରଦାନ
କନ୍ୟା ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଷଷ୍ଠରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ମଙ୍ଗଳ, ରାହୁଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି ଷଷ୍ଠ ଗୃହରେ। ତ ଶୁକ୍ର, ଶନି ସପ୍ତମ ଗୃହରେ ଅଛନ୍ତି। ଗୁରୁ ବୃହସ୍ପତି ଦଶମ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଘରର ସ୍ୱାମୀ ବୁଧ ଷଷ୍ଠ ଗୃହରେ ଅଛନ୍ତି ଆଉ ତାଙ୍କ ସହିତ ସୂର୍ଯ୍ୟ, ମଙ୍ଗଳ, ରାହୁ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଏତେ ସବୁ ଗ୍ରହ ଯେହେତୁ ଏକା ସାଙ୍ଗରେ ବୁଧଙ୍କ ସହିତ ଅଛନ୍ତି, ତ ବୁଧ ଡେଭଲପ କେମିତି କରିବେ? ତ ବୁଧ ରାହୁ ଏକା ସାଙ୍ଗରେ ଜଡ଼ ବୁଦ୍ଧି ଦୋଷ ମଧ୍ୟ ବନାଉଛନ୍ତି, ପୁଣି ଷଷ୍ଠ ଗୃହରେ ଅଛନ୍ତି, ତେଣୁ ଷଷ୍ଠ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଏଇଠି ଆପଣଙ୍କର ଇନଫେକ୍ସନ ହେବ, ଆଲର୍ଜି ହେବ, ଥଣ୍ଡା, କାଶ, ଜ୍ୱର ମଧ୍ୟ ହେବ, ଆପଣଙ୍କୁ ଟାୟାର୍ଡ ଲାଗିବ, ଆପଣ ଯାହା କରିବେ ଥକାପଣ ଆପଣଙ୍କୁ ଲାଗିପାରେ। ତେଣୁ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଷଷ୍ଠରେ ଅଛନ୍ତି, ତେଣୁ ଚର୍ମଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆପଣଙ୍କର ଶରୀର ଉପରେ ଆପଣ ନିଶ୍ଚିତ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ଇଆଡ଼ୁ ସିଆଡ଼ୁ ଖାଇବେ, ଯଦି ବାହାର ଖାଦ୍ୟ, ଜଙ୍କ ଫୁଡ, ଫାଷ୍ଟଫୁଡ ଖାଇବେ, ତେବେ ହଇରାଣରେ ପଡ଼ିପାରନ୍ତି। ନିଜର ଶରୀରକୁ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଆଲୋଚନା କରିବା, ତ ପଞ୍ଚମ ଗୃହର ଅଧିପତି ଶନି ସପ୍ତମରେ ଅଛନ୍ତି। ତ ପ୍ରଥମ ଗୃହକୁ ଦୃଷ୍ଟି ଦେଖୁଛନ୍ତି, ତ କୌଣସି ଗ୍ରହଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ଆଉ ପଡୁନାହିଁ। ତେଣୁ ଶନି କେନ୍ଦ୍ରରେ ଯେହେତୁ ଅଛନ୍ତି, ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି, ବହୁତ ଭଲ ଅଛି। ତେଣୁ ପାଠପଢ଼ାରେ ଯଦି କିଛି ଡିସିସନ ଚାହୁଁଛନ୍ତି ନେବା ପାଇଁ, ତ ନିଶ୍ଚିତ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ, ବହୁତ ଭଲ ଫଳ ପ୍ରଦାନ ହେବ। ତେଣୁ ସପ୍ତମରେ ଯେହେତୁ ଶନି ଅଛନ୍ତି, ତ ଭଲ କନେକ୍ସନ ଆପଣଙ୍କର ବନୁଛି। ତେଣୁ ଯଦି ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଷ୍ଟେବଲ ରହିବେ। ତଥାପି ମନ ଟିକେ ଆପଣଙ୍କର ଇଆଡ଼େ ସିଆଡ଼େ ଲାଗିପାରେ, ପ୍ରେମ ଆଡ଼କୁ ଯାଇପାରେ, ଆପଣଙ୍କ ମୋବାଇଲ ଟିଭିରେ ଯାଇପାରେ। ତେଣୁ ମନ ଯେହେତୁ ଭଟକିବ, କାରଣ ଶନି ଶୁକ୍ରଙ୍କ ସାଙ୍ଗରେ ଅଛନ୍ତି, ତେଣୁ ଆପଣଙ୍କୁ ଟିକେ ପାଠପଢ଼ା ଉପରେ ଧ୍ୟାନ ଦେବାକୁ ପଡ଼ିବ, ମନକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ, ମେଡିଟେସନ କରିବା ପାଇଁ ପଡ଼ିବ। ମନକୁ ସ୍ଥିର ରଖନ୍ତୁ, ପାଠପଢ଼ାରେ ମନ ଦିଅନ୍ତୁ, ଦେଖିବେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଯଦି ବି କିଛି ଏକ୍ଜାମ ରହିଅଛି, ସେତେ ବି ଖାସ୍ ଆପଣଙ୍କର ଏକ୍ଜାମ ଦେଖାଯାଉ ନାହିଁ। ତେଣୁ ଆପଣଙ୍କର ପାଠପଢ଼ା ଉପରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଶନି ସପ୍ତମ ସ୍ଥାନରେ ଅଛନ୍ତି, ଶୁକ୍ରଙ୍କ ସାଙ୍ଗରେ ଅଛନ୍ତି। ଶନିଙ୍କ ଠାରୁ ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ରାଶିଙ୍କର ସ୍ୱାମୀ ବୁଧ ଅବସ୍ଥାନ କରିଛନ୍ତି ସପ୍ତମ ଗୃହରେ ଶନିଙ୍କ ଠାରୁ। ତେଣୁ ଏଇଠି ଦେଖାଯାଉଛି, ଆପଣ ଯାହା ସାଙ୍ଗରେ ଭଲ ପାଉଛନ୍ତି, ଯାହା ସହିତ ରିଲେସନରେ ଅଛନ୍ତି, ସେ ଆପଣଙ୍କୁ ବହୁତ ଟାଇମ୍ ଦେବେ, ଆପଣଙ୍କୁ କେୟାର କରିବେ, ଭାଇବ୍ରେସନ ବହୁତ ଭଲ ରହିବ, ଫିଲିଙ୍ଗସ୍ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ବେଳେବେଳେ ଆପଣ ଗଡ଼ବଡ଼ କରିଦେବେ। ଆପଣ ସବୁବେଳେ ତାଙ୍କ ଉପରେ ରାଗିବେ, ତାଙ୍କ ଉପରେ ଚିଡ଼ଚିଡ଼ି ହେବେ, ତାଙ୍କ କଥା ଶୁଣିବେ ନାହିଁ, ତାଙ୍କର ଫିଲିଙ୍ଗସକୁ ବୁଝିବେ ନାହିଁ। ତେଣୁ ତାଙ୍କ ମନ ଅଶାନ୍ତି ରହିବ, ଆପଣ ମଧ୍ୟ ଅଶାନ୍ତି କରିବେ। ତେଣୁ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ବୁଧ ଷଷ୍ଠରେ ଅଛନ୍ତି, ତାପରେ ଶନିଙ୍କ ଠାରୁ ମଧ୍ୟ ବୁଧ ଦ୍ୱାଦଶରେ ଅଛନ୍ତି, ତେଣୁ ଡିଷ୍ଟାନ୍ସରେ
ଅଛନ୍ତି, ତେଣୁ ଆପଣ ଚାହିଁବେ କି ତାଙ୍କଠାରୁ ଦୂରେଇ ରହିବା ପାଇଁ, କାରଣ ସବୁବେଳେ ତାଙ୍କ କଥା ଆପଣଙ୍କୁ ଚିଡ଼ଚିଡ଼ ଲାଗିବ ଏବଂ ଆପଣ ତାଙ୍କ ଉପରେ ଚିଡ଼ଚିଡ଼ ମଧ୍ୟ କରିବେ। ତେଣୁ ଆପଣ ଟିକେ କଥାବାର୍ତ୍ତା ଉପରେ ସଂଯମତା ରକ୍ଷା କରନ୍ତୁ। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଯାହା ବି କିଛି କହିଲେ ମଧ୍ୟ ଆପଣ କିଛି କୁହନ୍ତୁ ନାହିଁ। ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ମତଭେଦ କରନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତଥାପି ଆପଣ ମ୍ୟାନେଜମେଣ୍ଟ ଆପଣଙ୍କର ହେଇଯିବ, କାହିଁକି ନା ଶନି ପ୍ରଥମ ଗୃହକୁ ଦେଖୁଛନ୍ତି, ଆପଣଙ୍କ ନିଜ ଗୃହକୁ ଦେଖୁଛନ୍ତି। ତେଣୁ ଯାହା ବି କିଛି ଅସୁବିଧା ହେବ, ଧୀରେ ଧୀରେ ସମାଧାନ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଗୁରୁ ବୃହସ୍ପତି ଦଶମ ସ୍ଥାନରେ ଅଛନ୍ତି। ଶୁକ୍ର ଶନି ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର ଉଚ୍ଚରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଯାଉଛି ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ଜୀବନସାଥୀ ଟିକେ ବ୍ୟସ୍ତ ରହିବେ କାମକୁ ନେଇକି। ତ ଶୁକ୍ର ସପ୍ତମରେ ଅଛନ୍ତି, ତେଣୁ କିଛି ଆପଣ ଯଦି ପ୍ଲାନିଂ କରୁଛନ୍ତି, ଆପଣଙ୍କର କିଛି ବୁଲିବା ପାଇଁ ପ୍ଲାନିଂ କରୁଛନ୍ତି କିମ୍ବା ନୂଆ ଆଇଡିଆ ଆପଣଙ୍କ ମନକୁ ଆସୁଛି, ନିଶ୍ଚିତ କରନ୍ତୁ। ଏବଂ ଆପଣଙ୍କର ସନ୍ତାନ ପ୍ଲାନିଂ କଲେ ଆହୁରି ଭଲ ରହୁଛି, ଆପଣଙ୍କର ସପୋର୍ଟ ମିଳିବ। ଯେହେତୁ ଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ତେଣୁ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କର ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ, ସଫଳତା ପ୍ରାପ୍ତ ହେବ, ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ତେଣୁ ବୈବାହିକ ଜୀବନ ମଧ୍ୟ ବହୁତ ଭଲ ବନାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ସ୍ୱାମୀ ଶୁକ୍ର ସପ୍ତମରେ ଅଛନ୍ତି, ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ତ ଭାଗ୍ୟର ପୁରା ସପୋର୍ଟ ଆପଣଙ୍କ ଉପରେ ରହିଛି। ତେଣୁ ଆପଣ ଯାହା ଚାହିଁବେ ସେଇଟା କରିକି ଦେଖେଇବେ। ଆପଣଙ୍କର 100ରୁ 101% ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବ ଭାଗ୍ୟ। ତ ଶୁକ୍ର ଯେହେତୁ ତ୍ରିକୋଣର ସ୍ୱାମୀ ହେଇକି କେନ୍ଦ୍ରରେ ଅଛନ୍ତି, କେନ୍ଦ୍ର ତ୍ରିକୋଣ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣ ଯାହା ଚାହିଁବେ ସେଇଟା କରିକି ଦେଖେଇବେ। ଶୁକ୍ର ଯେହେତୁ ସପ୍ତମରେ ଅଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି, ଭାଗ୍ୟର ପୁରା ସପୋର୍ଟ ରହିଛି। ବର୍ଷକ ଭିତରେ ଏମିତି ଏକ ମାସ ରହିଛି ଆପଣଙ୍କର ଭାଗ୍ୟ ସପୋର୍ଟ ଦେବ। ଏଇ ମାସ ଆପଣଙ୍କୁ ନିଶ୍ଚିତ ସପୋର୍ଟ ଦେଉଛି। ଆପଣ ଯାହା ଚାହୁଁଛନ୍ତି ସେଇଟା କରିବେ। ଯାହା ଆପଣ ଚାହୁଁଛନ୍ତି ଶୀଘ୍ର ଆପଣଙ୍କୁ ମିଳିଯିବ ଫଳ। ତେଣୁ ଆପଣ ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ହୋମ ଯଜ୍ଞ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାହା ବି ଆପଣ ଚାହୁଁଛନ୍ତି ସେଟା କରିକି ଦେଖେଇବେ। ନିଶ୍ଚିତ ଭାଗ୍ୟର ସପୋର୍ଟ ରହିଛି, ଆଗକୁ ଯିବେ, ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। 11 ମାର୍ଚ୍ଚକୁ ଯେହେତୁ ଗୁରୁ ବକ୍ରିରୁ ମାର୍ଗୀ ହେଇଯିବେ, ତେଣୁ ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ, ମ୍ୟାନେଜମେଣ୍ଟର କାରକ। ଆପଣଙ୍କର ହାର୍ଟ, ଆପଣ କେତେ ଦକ୍ଷତା ଆପଣଙ୍କ ଭିତରେ ଅଛି, କ'ଣ କଲେ ଭଲ ହେବ, କ'ଣ କେମିତି ଠିକ୍ ଦିଗରେ ନିର୍ଣ୍ଣୟ ନେବେ, ସେ କେମିତି କାମ ଉପରେ ଫୋକସ୍ କରିବେ, ମ୍ୟାନେଜମେଣ୍ଟ ଦିଗରେ ଆପଣଙ୍କର ଡକୁମେଣ୍ଟ କାମ ଯଦି କରୁଛନ୍ତି, କମ୍ୟୁନିକେସନ କାମ କରୁଛନ୍ତି ଏବଂ କନସଲେସନ କାମ କରୁଛନ୍ତି, ଡିଲିଂ କାମ କରୁଛନ୍ତି ଏବଂ ମୋଟିଭେସନ କାମ କରୁଛନ୍ତି, ଆଷ୍ଟ୍ରୋଲୋଜର ଅଟନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଗୁରୁ ବୃହସ୍ପତି ଭଲ ଫଳ ପ୍ରଦାନ କରିବେ। ଆପଣ ବହୁତ ଆଗକୁ ଯିବେ, ଆପଣଙ୍କର ମାଇଣ୍ଡ ସାର୍ପ ରହିବ। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଛାଡ଼ି ଦେଇଛନ୍ତି, ଚାକିରି ମିଳିବ କି ନାହିଁ ଭାବୁଛନ୍ତି, ଘରେ ବସିଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ। ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ଦେଖାଯାଉଛି। କିନ୍ତୁ ଦଶମ ଘରର ଅଧିପତି ବୁଧ ଷଷ୍ଠ ଗୃହରେ ଅଛନ୍ତି, ପଲିଟିକ୍ସ ଚାଲିବ, ତେଣୁ ଏଇଠି ବଞ୍ଚିକି ରୁହନ୍ତୁ। ପୁଣି ଦଶମ ଘରର ସ୍ୱାମୀଙ୍କ ସହିତ ରାହୁ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଯେତେ ଖରାପ, ଯେତେ ଭଲ ହେଲେ ମଧ୍ୟ ସେତେ ବି ଖରାପ ଦେଖାଦେଉଛି। ମନ ଆପଣଙ୍କର ଭାଗଦୌଡ଼ କରିପାରେ, ଆପଣ ବହୁତ ଭାବିପାରନ୍ତି। ତ କ୍ୟାରିୟରରେ ଆପଣଙ୍କର ଯେତେ ଉନ୍ନତି ରହିଲେ ମଧ୍ୟ ଆପଣ ଚିଡ଼ଚିଡ଼ା ସ୍ୱଭାବ ହୋଇପାରନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ବସ୍ ସିନିୟରଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ। ତେଣୁ ବ୍ୟବହାର ଭଲ ରଖନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନିଜର କାମ ଉପରେ ଫୋକସ୍ କରନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ନିଜ କାମ ନିଜେ କରିବା ପାଇଁ, କାହା ଉପରେ ନିର୍ଭର କରନ୍ତୁ ନାହିଁ। ଆପଣ ଯାହା ଚାହୁଁଛନ୍ତି ସେଇଟା କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ, କରିକି ଦେଖାନ୍ତୁ। ଅନ୍ୟଙ୍କ ଆଗରେ ଭଲ ହେବାକୁ ଚେଷ୍ଟା କରନ୍ତୁ ନାହିଁ, ଯାହା କରିବାର ଅଛି ସେଇଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ଆପଣଙ୍କର ଆଭରେଜ ରହିଛି। କିନ୍ତୁ ବୁଧ ଯେହେତୁ ଷଷ୍ଠରେ ଅଛନ୍ତି, ଶୁକ୍ର ସପ୍ତମରେ ଅଛନ୍ତି, ଡେଲି ଇନକମ୍ରେ ଗ୍ରୋଥ ଦେଖାଦେଉଛି। ଏନ୍ଜୟ କରିବେ ଆପଣଙ୍କର କାମରେ। ଶୁକ୍ର ପ୍ରଥମ ଗୃହକୁ ଦେଖୁଛନ୍ତି, ତ ଏନ୍ଜୟ ତ ରହିବ। ଆପଣ ଯାହା ଚାହୁଁଛନ୍ତି ବୁଲିବେ, ଖାଇବେ, ସବୁ କରିବେ ଏବଂ ବିଜନେସ୍ର ଉନ୍ନତି ଦେଖାଦେଉଛି। ଆପଣଙ୍କର ନୂଆ ଗ୍ରାହକ ବିଜନେସ୍ରେ ଯୋଡ଼ିବେ। ଆପଣ ଯାହା ଚାହୁଁଛନ୍ତି, ନୂଆ ବିଜନେସ୍ ଚାହୁଁଛନ୍ତି ତ ନିଶ୍ଚିତ କରିବେ ଏବଂ ଆପଣଙ୍କର ଲାଭ ଦେଖାଦେଉଛି। କିନ୍ତୁ ପାର୍ଟନରସିପ୍ ବିଜନେସ୍ କରନ୍ତୁ।
ନାହିଁ, କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି କିମ୍ବା ଆପଣ କାହାକୁ ବିଶ୍ୱାସ କରିକି ଧୋକା ମଧ୍ୟ ପାଇପାରନ୍ତି। ତେଣୁ ଆପଣ ବିଜନେସରେ ଟିକେ ମାଇଣ୍ଡ ସେଟ୍ କରିକି କାମ କରନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ଯଦି ପ୍ରତିକାର ବିଷୟରେ ଆଲୋଚନା କରିବା, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ବୁଧବାର ଦେଖି ଗାଈଙ୍କୁ ଘାସ ଚାରା ଖାଇବାକୁ ଦିଅନ୍ତୁ ଏବଂ ଶନିବାର ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ, ମନ ଶାନ୍ତ ରହିବ ଏବଂ ଯାହା ଚାହୁଁଛନ୍ତି ସେଟା କରିକି ଦେଖେଇବେ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆପଣଙ୍କର କାମରେ ବାଧା ଆସୁଥିଲେ ରାହୁଙ୍କର ପୂଜା ଆରାଧନା କରନ୍ତୁ। ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ଦେଖିବେ ଆପଣଙ୍କର ସବୁ କାମରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।